ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆଚ୍ଛା, ଭୁବନେଶ୍ୱରରେ ଶୀତ ସନ୍ଧ୍ୟାରେ ଆପଣଙ୍କୁ ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିବ ଆଉ ଆପଣ ବିଭିନ୍ନ ପ୍ରକାରର ଗୁପଚୁପ୍ ଖାଇଥିବେ ମଧ୍ୟ। ଖଟା ପାଣି ଗୁପଚୁପ୍ ହଉ, ଦହି ଗୁପଚୁପ୍ ହଉ, ଖଟା ମିଠା ଗୁପଚୁପ୍ ହଉ, ବିଭିନ୍ନ ପ୍ରକାରର ଗୁପଚୁପ୍ ଆପଣ ଖାଇଥିବେ ଆଉ ତାର ମଜା ମଧ୍ୟ ନେଇଥିବେ। ସ୍ପେଶିଆଲି ଝିଅମାନେ ତ ଗୁପଚୁପକୁ ବହୁତ ଭଲ ପାଆନ୍ତି, ତ ସେ ବିଭିନ୍ନ ପ୍ରକାରର ଗୁପଚୁପ୍ ଟ୍ରାଏ କରିବା ପାଇଁ ଇଚ୍ଛା ବି ପ୍ରକାଶ କରିଥିବେ ଆଉ ସେ ଖୋଜି ବୁଲୁଥିବେ କୋଉଠି ଗୋଟେ ଟେଷ୍ଟି ଗୁପଚୁପ୍ ମିଳିଯାଉ। ସେଇଥିପାଇଁ ଆଜି ଆମେ ଆସିକି ପହଞ୍ଚୁଛୁ ଗୋଟେ ଜାଗାରେ ଯୋଉଠି ଆପଣଙ୍କୁ କେବଳ ଦହି ଗୁପଚୁପ୍, ଖଟା ମିଠା ଗୁପଚୁପ୍ ନୁହେଁ, ସେଠି ମିଳେ ପିଜା ଗୁପଚୁପ୍, ଫାୟାର ସଟ୍ ଗୁପଚୁପ୍, ଚକଲେଟ ଗୁପଚୁପ୍ ଆଣ୍ଡ ଆହୁରି ବି ବହୁତ କିଛି, ଯୋଉଟାର ନାଁ ବି ବୋଧେ ମୁଁ ଜାଣିନି। ଆସନ୍ତୁ ତାଙ୍କ ସହିତ କଥା ହେବା, ଏ କନସେପ୍ଟ ସେ କୋଉଠୁ ଆଣିଲେ ଆଉ ଏଇଟାକୁ ଭୁବନେଶ୍ୱରରେ ପ୍ରସ୍ତୁତ କରିବା ପାଇଁ କାହିଁକି ଭାବିଲେ, ଲୋକ କେତେ ଭଲ ପାଉଛନ୍ତି, କେତେ ଦିନ ହବ ଦୋକାନ ଖୋଲିଲେଣି ଆଉ ବର୍ତ୍ତମାନ ସେ ଯୋଉ ହାଇଜେନିକ୍ ୱେରେ ଗୁପଚୁପ୍ ବିକ୍ରି କରୁଛନ୍ତି ସେଇଟା ଥିଲା ମୋଷ୍ଟ ଆଟ୍ରାକ୍ଟିଭ। ତ ସେ ତାରି ବିଷୟରେ ମଧ୍ୟ କଥା ହେବା। ଦୋକାନ ଯାହାର ତାଙ୍କ ସହିତ ଆମେ କଥା ହେବା। କିଛି ସମୟ ପରେ ସେ ଆମ ସହିତ ଯୋଡ଼ି ହେବେ, ଆମେ ତାଙ୍କ ସହିତ କଥା ହେବା। Thank you.
ମୋ ନାଁ ଶରତ ରାଜହଂସ, ସର୍ଟରେ ସତ୍ୟ ଡାକନ୍ତି। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ, ଅନୁଗୁଳ। ନା, ଆକ୍ଚୁଆଲି ମୁଁ ପ୍ରଥମେ ସେଲ୍ସମ୍ୟାନ୍ ହିସାବରେ କାମ କରିବା ପାଇଁ ଆସିଥିଲି ଯେତେବେଳେ ମୁଁ ଘରୁ ଆସିଥିଲି। ତ ଏବେ ନିଜେ ନିଜ ଅଭିଜ୍ଞତାରେ ମୁଁ କିଛି ବିଜନେସ୍ କରିବା ପାଇଁ ଚାହିଁଲି। ହଁ, ପ୍ରଥମେ ସେଲ୍ସମ୍ୟାନ୍ କାମ କରୁଥିଲି। ଆକ୍ଚୁଆଲି ମୁଁ ନିଜେ ନିଜେ ଯେତେବେଳେ ମୁଁ ଗୁପଚୁପ କରିବା ପାଇଁ ଚାହିଁଲି, ତ ନର୍ମାଲ୍ ହାତରେ ଦେଉଥିଲି। ତ ଏବେ ଏଇ ଯେଉଁ କରୋନା ହେଇଗଲା, କରୋନା ଭିତରେ ହାତରେ ଦେବା ପାଇଁ ସମସ୍ତଙ୍କୁ ମନା ହେଇଗଲା। ତ ମୁଁ କେମିତି ଦେବି? ଆମ ବିଜନେସ୍ ସବୁ ବନ୍ଦ ହେଇଗଲା। ତ ମୁଁ ଦେଖିଲି କିଛିଟା ନୂଆ ନୂଆ କିଛି କରିବାକୁ ଚାହିଁଲି। ତ କରୋନା ପରେ ଯେଉଁଟା ଥିଲା, ଏବେ ଟ୍ରାଡ଼ିସନାଲରୁ ଏବେ ମଡ଼ର୍ଣ୍ଣକୁ ଆସିଲା। ମୁଁ ତାପରେ ଚାହିଁଲି କିଛି ନୂଆ କିଛି କରିବି, ଯେଉଁଟାକି ଆମର ଆମ ମେନୁରେ ଏବେ ଯେଉଁଟା ଯେତିକି ଆଇଟମ୍ ଅଛି, ଆମର ଚକୋଲେଟ୍ ହଉ କି ପିଜା ହଉ, ଦହି ଚିଜ୍ ହଉ, ଆଉ ଆମର ରେଗୁଲାର ହଉ, ଦହି ସଟ୍ ହଉ, ଫାୟାର ସଟ୍ ହଉ, ଏଇଗୁଡ଼ା ସବୁ ଆମେ ନିଜେ ନିଜେ ମୁଁ ୟୁଟ୍ୟୁବ୍ ଦେଖେ ପ୍ରାୟତଃ। ୟୁଟ୍ୟୁବ୍ ଦେଖିକି ଇନ୍ସପାୟାର ହେଇଯାଇଥିଲି ୟୁଟ୍ୟୁବ୍ରେ। ହଁ, ନିଜେ ନିଜେ ସବୁ ଏଇ ଜିନିଷ ନିଜେ କରିଦିଏ। ମୋ ପୁରୁଣା ଦୋକାନ ଥିଲା, 2015ରୁ ଷ୍ଟାର୍ଟିଂ ହେଇଥିଲା। ତ ଏବେ ମୋର 2 ମନ୍ଥ ହେଲାଣି। ଏଇ ନ୍ୟୁ ଦୋକାନଟା 3 ମନ୍ଥ ହେଇଗଲାଣି। ସେ ଟ୍ରାଡ଼ିସନାଲ୍ ମାନେ ହାତରେ ଦେଉଥିଲି। ଏ କରୋନା ପରରୁ ମୁଁ ଦେଖିଲି ତ ହାତରେ ଲୋକ ବହୁତ କମ୍ ଖାଉଛନ୍ତି। ତ ଏବେ ମୁଁ ଚାହୁଁଛି କିନ୍ତୁ ସେନ୍ସରରେ ଲୋକ ଖାଇଲେ ଲୋକଙ୍କୁ ହାଇଜିନିକଟା ଲୋକ ବେଶୀ ଖୋଜିଲେ। ତ ଯେହେତୁ ନିଟ୍ ଆଣ୍ଡ କ୍ଲିନ୍ ଲୋକ ରଖିଲେ ତ ଭଲ ଖାଇବାକୁ ସମସ୍ତେ ଇଣ୍ଟରେଷ୍ଟେଡ଼। ତ ମୁଁ ସେଥିପାଇଁ ସେନ୍ସର ସହିତ ଗୁପଚୁପ ଧରିକି। ମାନେ କିଏ ସେଇଟା ମାନେ ସେଲ୍ସମ୍ୟାନ୍ ଦେଖ, ସେ ହେଉଛି ସେ ପର ଅଣ୍ଡରରେ କାମ କରିବା। ଏ ବିଜନେସ୍ ନିଜ ଉପରେ ଯଦି କିଏ କେହି ବି ନିଜ ଉପରେ ନଥିବେ, ସେଲ୍ସମ୍ୟାନ୍ ରହିଲେ ଆଉ ଜଣଙ୍କୁ ପଚାରିବାକୁ ପଡ଼ୁଥିଲା। ତ ମୁଁ ସେଲ୍ସମ୍ୟାନ୍ କିଛି 2 ବର୍ଷ ଖଣ୍ଡେ କାମ କଲି। 2 ବର୍ଷ ପରେ ମୁଁ ଏବେ ଗୁପଚୁପ ବେପାର କଲି। କିଏ କ'ଣ କହିବ ନ କହିବ, ଏଇ ଜିନିଷ ଆମେ ମ୍ୟାଟର୍ ରଖିଲେ ବିଜନେସ୍ କରିପାରିବାନି। ହଁ, ଏଇଟା ତ ପ୍ରଥମେ ଆରମ୍ଭ କଲି, 2 ମନ୍ଥ ହେଲା ଏ ନୂଆ ଦୋକାନଟାକୁ, 3 ମନ୍ଥ ହେଇଗଲାଣି। ତ ମୁଁ ବି ଚେଷ୍ଟା କରୁଛି, କିନ୍ତୁ ମୋ ପାଖରେ ଏତେ ସମ୍ବଳ ନାହିଁ କି ମାନେ ଆଉ ଗୋଟେ ଜାଗା ଦୋକାନ କରିବା ପାଇଁ। କିନ୍ତୁ ଏଇଠି ବି ରହିପାରିବିନି, କାହିଁକିନା ଏଇଠି ଗଭର୍ଣ୍ଣମେଣ୍ଟ ବି ରୁଲ୍ କରୁଛନ୍ତି ଯେ ଉଠା ଦୋକାନ ଏଇଠି ରହିପାରିବେନି। ତ ଗଭର୍ଣ୍ଣମେଣ୍ଟର କିଛି ସହାୟତା ଯଦି ମିଳିବ ବି, ତ ଭେଣ୍ଡିଂ ଜୋନ୍ ମିଳିଲା ତ ମୁଁ ଆଉ ଟିକେ ଭଲ ହିସାବରେ କରିପାରିବି। ନର୍ମାଲ୍ ଆମର ଅଛି ରେଗୁଲାରଟା 25 ପ୍ରାଇସ୍ ଅଛି, ଆଉ ଚକୋଲେଟ୍ ଗୁପଚୁପ୍ 90 ରୁପିଜ୍ ଅଛି, 25ରୁ 90 ରୁପିଜ୍ ଅଛି। ଆଉ ଅଲ୍ ପିଜା ଗୁପଚୁପ୍ ଆମର ଅଛି 70 ରୁପିଜ୍, ଦହି ଚିଜ୍ ଅଛି 70 ରୁପିଜ୍, ଆଉ ଫାୟାର ସଟ୍ ଅଛି 29 ରୁପିଜ୍। ଲୋକ ପ୍ରାୟତଃ ସବୁ କିଛି ଟ୍ରାଏ କରୁଛନ୍ତି। ଆଉ ଆମର ପ୍ରାୟତଃ ଚାଲିଛି, ଦହି ଚିଜ୍ ଚାଲିଛି, ରେଗୁଲାର ଚାଲିଛି, ଆଉ ଦହି ସଟ୍ ଚାଲିଛି, ଚକୋଲେଟ୍ ବି ଚାଲିଛି। ହଁ, ମୋର ତ ପ୍ରାୟତଃ ଲୋକ ଖାଉଛନ୍ତି ଦହି ସଟ୍ଟା ଖାଉଛନ୍ତି, ଆଉ ଚକୋଲେଟ୍ ସଟ୍ ଏମିତି ଖାଉଛନ୍ତି। ଯାହାକୁ ସୁଇଟ୍ ପସନ୍ଦ ତ ତାଙ୍କୁ ଚକୋଲେଟ୍ ଖାଉଛନ୍ତି। ଇଏ ସବୁ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ସବୁ ହେଇଛି, ବନା ହେଇଛି। ତ ଆପଣଙ୍କର ଏଇ ଫାୟାର ସଟ୍ଟା ଏଇଠି ନଥିଲା କି ଭୁବନେଶ୍ୱରରେ ନାହିଁ, ତ ଆମେ ନୂଆ ଜିନିଷ ଆଡ଼୍ କରିବା।
ତ ଚକଲେଟ୍ ଗୁପଚୁପ୍ ନାହିଁ, ନୂଆ ଜିନିଷ ଆଡ଼୍ କରିବା। ସେଇ ଏ ଭାବିକି ଆମେ ଫାୟାର ସଟ୍ ଗୁଡ଼ା, ଫାୟାର ପାନ ଖାଇଛନ୍ତି ତ ଆମର ଫାୟାର ଗୁପଚୁପ୍ କ'ଣ ପାଇଁ ଖାଇପାରିବେନି? ତ ଫାୟାର ଗୁପଚୁପ୍ ମୁଁ ଆଡ଼୍ କରିଦେଇଛି। ଆଜ୍ଞା। ଲୋକମାନେ ତ ବହୁତ ଆକ୍ସେପ୍ଟ, ମାନେ ଲୋକ ଭଲ, ବହୁତ ଭଲ କହୁଛନ୍ତି ଯେ ଏ ହାତରେ ଦେଉଥିବା ଜିନିଷଟା କ'ଣ କହିଲେ ମାନେ ଅସନା କିଏ କରୁଥିବ, ହାତରେ ଦେଉଥିବ। ତ ଏବେ ସେନ୍ସରରେ ଖାଉଛନ୍ତି ଲୋକ, ବହୁତ ଖୁସି ହେଉଛନ୍ତି ସେନ୍ସରରେ ଖାଇକି। ଫ୍ୟାମିଲି ଆଜ୍ଞା, ବାବା ଡେଥ୍, ଆଉ ମୁଁ ଏକୁଟିଆ, ଆଉ ଭାଇମାନେ ଅଛନ୍ତି ଗାଁରେ। ହୁଁ, ସମସ୍ତେ ଏଇଥିରୁ ଆମେ ସମସ୍ତେ ବଞ୍ଚୁଛୁ। ଫ୍ୟୁଚର୍ ଦେଖନ୍ତୁ, ଫ୍ୟୁଚର୍ରେ ତ ମୁଁ ଆଗ ଏମିତି କିଛି ନାହିଁ, ଦେଖିବା ଆଗକୁ କ'ଣ ହେଉଛି। ଏମେ ଭାଇ। ହଁ, ଆମେ ତିନି ଜଣ, କାମ କରୁଛୁ ଏବେ। ତିନି ଜଣ ଭିତରେ ଆମେ ବହୁତ ପରିଶ୍ରମ ହେଇ ଦୋକାନ ଗୁପଚୁପ୍ ବି ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆମେ 5ଟାରୁ 9ଟା ପର୍ଯ୍ୟନ୍ତ ଖୋଲିବାକୁ ଚେଷ୍ଟା କରୁଛୁ। ମର୍ଣ୍ଣିଂ ଟାଇମ୍ରେ ବନଉଛୁ, ମର୍ଣ୍ଣିଂରେ ବନଉଛୁ ନିଜେ, ହ୍ୟାଣ୍ଡମେଡ଼୍ ଆମର, ନିଜେ ସବୁ ନିଜେ ମାର୍କେଟିଂ ନିଜେ ବନଉଛୁ, ନିଜେ ସବୁ କିଛି କରିବାକୁ ପଡ଼ୁଛି, ଡେଲି ମାର୍କେଟିଂ। ଆଭରେଜ୍ ମ୍ୟାନେଜମେଣ୍ଟ ତ କରିବାକୁ ପଡ଼ିବ ନା, ଯେହେତୁ ବିଜନେସ୍ କରୁଛୁ, ଆଗକୁ ଟାଇମିଂ ସବୁବେଳେ ବାହାର କରିବାକୁ ପଡ଼ିବ। ନା ନା, ଆମେ ଆସିଲେ ଲୋକ ଭିଡ଼ ହେଇକି ଥିବେ ଯେ ଖାଇବା ପାଇଁ। ଆମ ଗୁପଚୁପ୍ ଏତେ କ୍ୱାଲିଟି, ମୁଁ ବି ନିଜେ ବି ବନଉଛି। ମୋର ଫ୍ରିଡ଼ମ୍ ଆଉ ନଚେତ୍ ଫର୍ଚୁନ୍, ଏଇ ଅଏଲ୍ରେ ମୁଁ ୟୁଜ୍ କରୁଛି। ଭଲ ତେଲରେ ୟୁଜ୍ କରୁଛି। ଲୋକକୁ ସମସ୍ତେ କହୁଛନ୍ତି ଭଲ ୟୁଜ୍ କର, ଭଲ ପ୍ରାଇସ୍ ନେବ। ଆମେ ବି ଚାହୁଁଛୁ ଯେ ଲୋକମାନଙ୍କୁ ଭଲ ଦେବ, ଭଲ କ୍ୱାଣ୍ଟିଟି ଭଲ ଅଛି, ପ୍ରାଇସ୍ ବି ଭଲ ଅଛି, ଆଉ ଭଲ ଟେଷ୍ଟ ବି ଭଲ ଅଛି। ଆମର ଲୋକେସନ୍ ହେଉଛି PMG Square, nearest IG Park, Unit 2, market building ଯିବାର ରାଇଟ୍ ଲେଫ୍ଟ ସାଇଡ଼୍ ଆମର ଲୋକେସନ୍। ଆଉ ଆପଣମାନେ ଆସନ୍ତୁ ସମସ୍ତେ ଆମ ଗୁପଚୁପ୍ ଷ୍ଟଲ୍କୁ ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ, ଟେଷ୍ଟ କେମିତି, କ୍ୱାଲିଟି କେମିତି।
ମୁଁ ଯେମିତିକି କହୁଥିଲି, ଗୁପଚୁପ୍ ସମସ୍ତଙ୍କର ଫେଭରାଇଟ୍। କିନ୍ତୁ ବର୍ତ୍ତମାନ ଗୋଟେ କଷ୍ଟମର ଶୁଣିଲେ ଆପଣ, ଯଦି ଆପଣ ଶୁଣିବେ ଏଇ କଥାଟି ତାଙ୍କର, ସେ କହୁଛନ୍ତି ଯେ ମୁଁ ଗୁପଚୁପ୍ ଖାଇବାକୁ ଟୋଟାଲ ପସନ୍ଦ କରେନି, କିନ୍ତୁ ଏଠି because of hygienic place ମୁଁ ଏଠି ଆସିଲି ଆଉ ଗୁପଚୁପ୍ ଖାଇଲି ଆଉ ବହୁତ ଭଲ ଲାଗିଲା। ଯଦି ଆପଣ ବି ଖୋଜୁଛନ୍ତି ଗୋଟେ ହାଇଜେନିକ୍ ପ୍ଲେସ୍, ଯେଉଁଠି ସୁନ୍ଦର ଗୁପଚୁପ୍ ମିଳୁଥିବ, ଟେଷ୍ଟି ଗୁପଚୁପ୍ ମିଳୁଥିବ ଆଉ ତାହା ବି ହାଇଜେନିକ୍ ହେଇଥିବ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଏଇଠିକି ଆସନ୍ତୁ, ଯାହାର ନାଁ ହେଉଛି SS 123। ଜାଗାର ନାଁ ତ ସେ ଆପଣଙ୍କୁ କହିଦେଲେ। ତ ଆସନ୍ତୁ କେବେ ଦୋକାନରେ ଗୁପଚୁପ୍ ଖାଆନ୍ତୁ। ସେନ୍ସର ଲାଗିଥିବ, ଖଟା ପାଣିରେ ଆପଣ ଖାଇପାରିବେ। ପିଜା ଗୁପଚୁପ୍ ହଉ, ଫାୟାର ସଟ୍ ଗୁପଚୁପ୍ ହଉ, ଚକଲେଟ ଗୁପଚୁପ୍ ହଉ, ବିଭିନ୍ନ ପ୍ରକାରର ଗୁପଚୁପ୍ ଖାଇପାରିବେ। ଆଉ because of hygienic ଆପଣଙ୍କ ପିଲାମାନେ ବି, ଛୋଟ ଛୋଟ ପିଲାମାନେ ବି ଏଠି ଗୁପଚୁପ୍ ଖାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।